ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ମୋର ପୂଜା କାମ ସରିଯାଇଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଏବେ ରୋଷେଇ କାମ କରିକି ଆମେ ଯାଉଛୁ, ବାହାରୁଛୁ ତପ୍ତପାଣି, ଜିରାଙ୍ଗ, ଖସଡ଼ା ସମସ୍ତ ସବୁ ଭିଡ଼ିଓ ଆସିଯିବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି।
ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ଜୀବନଟା ମାନେ ତ ସୁଖ ଦୁଃଖ ଲାଗି ରହିଛି। ଆଜି ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣିମା। ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ। ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। କାଲି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର, ଲକ୍ଷ୍ମୀ ପୂଜା। ଜୟ ମା ଲକ୍ଷ୍ମୀ, ସମସ୍ତଙ୍କୁ ସୁଦୟା କରନ୍ତୁ। ଏଇଠି ଅଛନ୍ତି ମମା, ମା ମଙ୍ଗଳା ସମସ୍ତଙ୍କୁ ଭଲ। ଆମେ ଆଜି କୁଆଡ଼େ ଯାଉଛୁ ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ କୁଆଡ଼େ ଯାଇଛୁ ଏବେ ପର୍ଯ୍ୟନ୍ତ, ଜିରାଙ୍ଗ ଯିବୁ ନା କୁଆଡ଼େ ଯିବୁ, ଆଉ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା, ଆମେ ବାହାରି ଯାଇଛୁ। ଭଲରେ ଭଲରେ କେମିତି ଯାଇକି ଭଲରେ ଭଲରେ ଆସିବୁ। ବହୁତ ଦିନ କେବେ ତ ମୁଁ ଯାଇନି ସିଆଡ଼େ, ତ ଏବେ ବାହାରିଛୁ ସମସ୍ତେ। ଚାଲନ୍ତୁ ଯିବା। ଆଉ ମାଆଙ୍କର ଆଶୀର୍ବାଦ, ଭଲ ଯାଇକି ଭଲରେ ଆସିବୁ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଯଦି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ବନେଇ ପାରୁନଥିଲି, ସରି। ଆଉ ଯାହା ବି ବନେଇଛି ମୋ ପାଖରେ ଅପଲୋଡ଼ ହେଇପାରୁନି, ମୁଁ ଏଡ଼ିଟିଂ କରିନି ବୋଲି। ସୋ କାଲି ମୋର ଜନ୍ମଦିନ ଅଛି, ସମସ୍ତେ ୱିଶ୍ କରିବେ। ତ ଚାଲନ୍ତୁ ଯିବା।
ଗାଡ଼ି ଚକା ଫୁଟିଲା କଣ?
ଆସ, କିଏ ବୁଲିଯିବା, ଆସ। ତପ୍ତପାଣି ତମେ ଯାଇଛ କେବେ? ନା। ତୁ ଯାଇଛୁ? ବହୁତ ଯାଇଛୁ। ମନା, ତମେ ଯାଇଛ?
ମୁଁ ଯାଇଛି 50 ବର୍ଷ।
50 ବର୍ଷ ତମେ?
ମୁଁ ଯାଇଛି।
ମୁଁ ଯାଇନି କେବେ।
ମୁଁ 2 ଥର 3 ଥର ଯାଇଛି।
ହଁ, ବେଲେ ମତେ ମୁଁ ଛୋଟ ହେଇଥିଲି, ବାଳ କାଟିଥିଲା ଯେ ମତେ କେବେ ଖାଲି ଧରି ଯାଇଥିଲି ବେଲେ ମୁଁ ଜାଣିଛି।
ଦିଟା କୁଣ୍ଡ ଅଛି, ଗୋଟେ ଗରମ କୁଣ୍ଡ, ଗୋଟେ ଆଉ ଟିକେ।
ଧାନ ହେଇଛି। ଚାଲ।
ଆଉ ଖାଲି ହଜାର ହଜାର କଥା।
ରହିଦିଆ ନା କଣ? ସୁନ୍ଦର ପାଣି ଗାଧେଇବ।
ଧୋଇ ହେଇଛି ଏବେ ପାଣି ଆଇକିରି।
ପାଣି ଆଇକି ଧୋଇ।
ଆଉ ପାଣି ଆଇକି ଧୋଇ ହେଇଛି ନା।
ବନ୍ୟାରେ।
ବନ୍ୟାରେ ପାଣି ଆଇକି ଧୋଇ ହେଇଛି ରୋଡ।
ପାହାଡ଼ ଉପରେ କି ବନ୍ୟା?
ଆଉ ଆରେ ପାହାଡ଼ ଯାରେ ପାଣି ଯା ପଡ଼ିଲେ ପାଣିଟା କୁଆଡ଼େ ଖସିବ? ଏପଟେ ଖସିବ ନା। ବର୍ଷା ଋତୁ ପଶିଲେ ପାହାଡ଼ ଟିକେ ଥଣ୍ଡା ପଡ଼େ, କୋଉଠି ଖସିବ? ଖସିବନି।
ସାପ ନାହୁଁ।
ଗାଡ଼।
ବାବୁ, ମୋବାଇଲଟା ମତେ ଦିଅ।
କଣ କରିବ?
ଭିଡ଼ିଓ କରିଦେବି।
ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା।
आ जाएगा।
ଉପରେ ପାଣି ଆଇଛି।
ପାଣି ଆଇକି ଧୋଇଛି।
ଏତେ ପଥର ହେଇଯାଇଛି।
ଆଉ
ଭଲ ହେଲା, ଲୋକ ପଥର ନା କୁଆଡ଼େ ହେଲା ଛାଡ଼ିବ।
ଗଛ ପତ୍ର ପଡ଼ି ଦଉନ, ସବୁ ବେଣ୍ଡ କରିଦେଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ କଥା ଜାଣିଲେ କଣ କରିବ? ଆଉ କଣ କରିବ?
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ହେଉଛି ତପ୍ତପାଣି। ଏଇଠି ଆସିକିରି ଆମେ ପହଞ୍ଚିଗଲୁ।
ଫାଇନାଲି ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ମାମାର ଗାଡ଼ିରେ ଆସିଛି, ମାନେ ମୋ ମାମୁଁଙ୍କର ଗାଡ଼ିରେ ଆସିଛି, ମାମୁଁ ଆଣିଛନ୍ତି। ତ ଏଇଠି ହେଉଛନ୍ତି ପ୍ରଭୁ, ମାନେ ଏମିତି ଶକ୍ତିପୀଠ ପ୍ରଭୁଙ୍କର, ଯେଉଁଠି ଗୋଟେ ମାନେ ଗରମ ପାଣି, ମାନେ ଉତ୍ତପ୍ତ ପାଣି ଆସୁଛି। ଆଉ ସେଇଟା ହେଉଛି ଠାକୁରଙ୍କର ମାନେ ଗୋଟେ ଶକ୍ତିପୀଠ, ଯେଉଁଠି ଗାଧେଇଲା ପରେ ମାନେ ଚର୍ମ ରୋଗ ଯାହା ବି ଏମିତି ଥିବ ତାହେଲେ ଭଲ ହେଇଯାଏ, ସମସ୍ତେ କୁହନ୍ତି। ଆଉ ଗୁଲୁ ବାବାଙ୍କର ଗୋଡ଼ ବି ଏମିତି ମାନେ ଚର୍ମ ଛାଡ଼ୁଥିଲା, ତ ସେଇଠି ଗଲା ପରେ ନା ଟିକେ ଗୋଡ଼ ବି ଭଲ ହେଇଯାଇଛି। ଆଉ ଗାଧେଇଲା ପରେ ଭଲ ହେଇଥାନ୍ତା। ଯେହେତୁ ଦେଖୁଛନ୍ତି କେତେ ସାରା ଲୋକ ଅଛନ୍ତି, କେତେ ସାରା ଲୋକ ଦର୍ଶନ କରିବାକୁ ଯାଇଛନ୍ତି। ଆଉ ବହୁତ ପିକନିକ୍ ସ୍ପଟ୍ ବି ବହୁତ ସେପଟେ ଅଛି। ତ ଦେଖିବାକୁ ଗଲେ ଆମେ ଯେତେ ଜାଗା ବି ବୁଲିଲୁ, ଖସଡ଼ା, ଜିରାଙ୍ଗ, ତପ୍ତପାଣି, ମୋତେ ବହୁତ ହି ଭଲ ଲାଗିଲା ଏ ତପ୍ତପାଣି। ବହୁତ ହି ଖୁସି ଲାଗିଲା। ଆଉ ବହୁତ ଭଲ ଜାଗା ବି ଅଛି, ଆପଣମାନେ ଚାହିଁଲେ ଆସିବେ, ଦେଖିକି ବୁଲିକି ଯାଇପାରିବେ। ସେଇଠି ଗାଧୋଇବା ପାଇଁକି ଯେଉଁ କୁଣ୍ଡ ଅଛି ଦେଖିପାରିବେ ପଛରେ। ଦେଖନ୍ତୁ କେମିତି ପାହାଡ଼ି ଅଞ୍ଚଳ ଆଉ କିନ୍ତୁ ଘାଟି ଏରିଆ, ତ ସାବଧାନରେ ଦେଖିକି ଯିବେ। ଦେଖନ୍ତୁ ଏଇଠି ମାନେ ପାଣି ୱାଟରଫଲ୍ ଅଛି ଏପଟେ, ଆଉ ସେପଟେ ଯେଉଁଟା ମନ୍ଦିର ଅଛି ସେପଟେ ଅଛନ୍ତି ଭଗବାନ ଠାକୁର। ସେଇଟା ହେଉଛି ମାଆଙ୍କର, ଶ୍ରୀ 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 ମାଆଙ୍କର କନ୍ଧୁଣି ଦେବୀ ପୀଠ, ଯେଉଁଠି ତପ୍ତ ପାଣି, ମାନେ ଉଷ୍ମ ଉତ୍ତପ୍ତ ପାଣି ଯେଉଁଟା ଆସୁଛି। ଆଉ ସେଇଟା ହେଉଛି ଆମର ଦୈବୀ ଶକ୍ତି, ମାନେ ସେଇଟା ହେଉଛି ଆମର ଶକ୍ତିପୀଠ। ଆଉ ସେ ପାଣିରେ ବହୁତ ପ୍ରକାର ରୋଗ ଭଲ ହୁଏ, ମାନସିକ କଲେ ମାନସିକ ବି ପୂରଣ ହୁଏ। ଗଞ୍ଜାମ ଏରିଆ ଲାଷ୍ଟ, ଯେଉଁଟାକି ଦାରିଙ୍ଗବାଡ଼ି ଲାଇନ୍, ଯେଉଁଟାକି ମୋହନା ଅଡ଼ବା ଲାଇନ୍, ଯେଉଁଟା ଘାଟି ଏରିଆ, ଦେଖିକିନା ଟିକେ ଯିବେ ସାବଧାନରେ। ଦେଖନ୍ତୁ ଏଇଠି ୱାଟରଫଲ୍ ଅଛି, ଆଉ ଆଗକୁ ଦେଖିବେ ଯେଉଁଟାକି ଆମର ମା କନ୍ଧୁଣି ଦେବୀଙ୍କର ପୀଠ। ଆଉ ଏଇଠି ପ୍ରଭୁ ଭୋଳାନାଥ ବି ଅଛନ୍ତି, ଯେଉଁଟାକି ନୀଳକଣ୍ଠେଶ୍ୱର ମନ୍ଦିର ଆଉ ମା କନ୍ଧୁଣି ଦେବୀଙ୍କର ପୀଠ, ଶକ୍ତିପୀଠ, ଯେଉଁଠି ଆମର ପାଣିଟା ପୁରା ବହୁତ, ମାନେ ବହୁତ ଗରମ ପାଣି ଆସେ। ଗରମ ପାଣିଟା ବାହାରେ ଯେଉଁଠି ଆମର ପୁରା ଶକ୍ତିପୀଠ କୁହନ୍ତି ମା କନ୍ଧୁଣି ଦେବୀଙ୍କ ପୀଠରେ, ଯେଉଁଟା ଦେଖୁଛନ୍ତି ସେଇଠି। ତ ଚାଲନ୍ତୁ, ସେଇ ଉତ୍ତପ୍ତ ପାଣିରେ ବହୁତ ଲୋକ ଗାଧୋଉଛନ୍ତି, କିନ୍ତୁ ସେଇଠି ସାବୁନ ୟୁଜ୍ କରାଯାଏନି। ଆଉ ଏମିତି ଯିଏ ମାନସିକ ରଖିକି ବି ଗାଧାନ୍ତି, ତାଙ୍କର ମାନସିକ ବି ପୂରଣ ହୁଏ, ସମସ୍ତେ କୁହନ୍ତି। ତ ଆଜି ଆସିକି ଆମେ ସେଇଠି ପହଞ୍ଚି ଯାଇଛୁ। ଯାଆନ୍ତୁ, ଆପଣମାନେ ବି ଆସନ୍ତୁ, ସେଇଠି ଥରେ ବୁଲନ୍ତୁ, ଦେଖିବେ ବହୁତ ଖୁସି ଲାଗୁଛି। ଆଉ ଜାଣିଛନ୍ତି ନା, ମନ୍ଦିର ପୀଠରେ ଗୋଡ଼ ପଡ଼ିଲେ କେତେ ଖୁସି ଲାଗେ, ମନକୁ ଶାନ୍ତି ଲାଗେ। ତ ମୁଁ ତ ଯାଇନଥିଲି କେବେ, ସମସ୍ତେ ଯାଇଥିଲେ ଯେହେତୁ ମୁଁ ଯାଇକିରି ବୁଲିକି ଆସିଲି, ବହୁତ ଖୁସି ଲାଗିଲା। ଆଉ ସେଇଠି ଯେହେତୁ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ସେଇଠି ସମସ୍ତେ ଲୋକ ବହୁତ ବହୁତ ରସ୍ ଥିଲେ, ବହୁତ ଗହଳି ଥିଲେ, ଦେଖୁଥିବେ। ତ ଟିକେ ଫଟୋ ଉଠେଇଲୁ, ତାପରେ ଆସିଲୁ, ଦୀପ ଜାଳିକିରି ଟିକେ ମାଆଙ୍କ ପ୍ରଭୁଙ୍କୁ ଟିକେ ଦର୍ଶନ କଲୁ। ଏଇଟା ହେଉଛି ପ୍ରଭୁଙ୍କର ମନ୍ଦିର, ଯେଉଁଟାକି ଦେଖୁଛନ୍ତି, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଏଇଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି, ଭାଇ, ଭାଉଜ, ନନା, ବୋଉ, ଗୁଲୁ ବାବା, ଗୁଲୁ ଭାଇର ପୁଅ, ଝିଅ, ମାମୁଁ, ସମସ୍ତେ ଅଛୁ ଆମେ। ଯାଇକି ଆସିଲୁ। ଆସିଲା ପରେ ବହୁତ ଖୁସି ଲାଗୁଛି। ତ ମୋର ଭିଡ଼ିଓ ଟିକେ ଡେରି ହେଇଗଲାଣି, ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ। ଆଉ ମାମୁଁଙ୍କର ବ୍ଲୁଟୁଥ୍ ମୁଁ ଲଗେଇ ଦେଇଛି, ବହୁତ ବଡ଼ ଲାଗୁଛି, ଯେଉଁଟାକି ମୁଁ ଭାବୁଛି ନେଇଯାଅ ବୁଲୁ ବାବା କହିଲେ, ବୁଲୁ ବାବା କହୁଛି ନାଇଁ ନାଇଁ, ତମେ ଆଣିଛ, ତମେ ଗାଧ। ତ ଦେଖୁଥିବେ ସେଇଟା ବହୁତ ବଡ଼ଟା ଯେ ମୋ ମାମୁଁଙ୍କର। ଆଉ ଗୀତ ଯେହେତୁ ବାଜୁଛି, ତ ମୁଁ ସେଥିପାଇଁ ବୋଲି ମ୍ୟୁଟ୍ କରିବା ପାଇଁ ବାଧ୍ୟ ହେଲି। ଦେଖୁଥିବେ ଏଇଠି ନାଚ ବି ଲାଗିଛି, ଆଉ ସେ ରାସ୍ତା ସାରା ନାଚ ଲାଗିଛି। ଆଉ ବହୁତ ହି ଶାନ୍ତି ଏରିଆ, ସତ କଥା କହିବାକୁ ଗଲେ ବହୁତ ହି ଶାନ୍ତି ଏରିଆ। ତ ଜାଣିଛନ୍ତି, ଥରେ ଗଲେ ନିଜେ ନିଜେ ଅନୁଭବ କରିପାରିବେ। ଆଉ ସେ ପାଣି ଆମେ ଟିକେ ଦେଖନ୍ତୁ, ଏଇଟା ହେଉଛି ସେଇ ଶକ୍ତିପୀଠ, ମା କନ୍ଧୁଣି ଦେବୀଙ୍କ ପୀଠ। ଆଉ ସେଇଠି ହିଁ ଗରମ ପାଣି ଆସେ, ମାନେ ଗରମ ପାଣି ସେଇଠୁ ହିଁ ଆସେ। ଆଉ ସେଇଠି ହିଁ ଲୋକ ସେପଟେ ଗାଧୋଇବା ପାଇଁକି ବି ଅଲଗା କୁଣ୍ଡ ଅଛି, ଯେଉଁଟା ଦୁଇଟା, ଗୋଟେ ଫିମେଲ୍ ଗୋଟେ ମେଲ୍ ପାଇଁ। ଠାକୁରଙ୍କ ପାଣି ବି ସେଇଠି ରଖିଛନ୍ତି। ଆଉ ସେଇଠିକି ଦର୍ଶନ କଲାବେଳେ ସେଇଠୁ ପାଣି ଟିକେ ଯିଏ ନ ଗାଧୋଇ ପାରିବେ, ପାଣି ଟିକେ ଛିଞ୍ଚି ଦିଅ ବୋଲି କହିଲେ ଛିଞ୍ଚି ଦେଉଛନ୍ତି। ତ ଆମେ ଯାଇଥିଲୁ ସେଠିକୁ, ବହୁତ ଖୁସି ଲାଗିଲା। ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ଥାଉ, ମା କନ୍ଧୁଣି ଦେବୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆଉ ମୋ ଗୁଲୁ ମାମାକୁ ଟିକେ ଛିଞ୍ଚିଛି ପାଣି, ମୋ ଗୁଲୁ ମାମା ବି ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ବି ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଚାହିଁବେ ଗଞ୍ଜାମ ଏରିଆ ଲୋକେସନ୍ ମାରିଦେବେ, ତପ୍ତପାଣି ଆସିଯିବ। ତପ୍ତପାଣି ଲୋକେସନ୍ରେ ଯାଇକି ପହଞ୍ଚି ପାରିବେ। ଶ୍ରୀ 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 ମା କନ୍ଧୁଣି ଦେବୀଙ୍କ ପୀଠକୁ ଯାଇକି ଦର୍ଶନ କରିବେ। ଆଉ ସେଇଠି ଯଦି ଯାଉଛନ୍ତି ଗାଧାନ୍ତୁ, ଗାଧେଇକି ଆସନ୍ତୁ, ବହୁତ ମାନେ ଭଲ, ମାନେ ନିରୋଗୀ ହେଇକି ଆସିବେ। ତ ମୁଁ କିନ୍ତୁ ବହୁତ ଗହଳି ଥିଲା ନା, ବହୁତ ରସ୍ ଥିଲା, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦେଖୁଛନ୍ତି। ତ ଗାଧେଇ ପାରିଲୁନୁ, ଯେହେତୁ ଆମେ ଆହୁରି ଦୁଇ ତିନି ଜାଗାକୁ ଗଲୁ, ତ ସେଥିପାଇଁକି। ନହେଲେ ଯଦି ଯିବେ ତାହେଲେ ଗାଧେଇକି ନିଶ୍ଚିନ୍ତ ଆସିବେ। ଦେଖନ୍ତୁ, ଶ୍ରୀ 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 ମା କନ୍ଧୁଣି ଦେବୀ ପୀଠ। ତ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ପାଣିଟା କେମିତି ଫୁଟୁଛି, ଦେଖିଲେ ନା? ଟକର ମକର ହେଇକି ସେଇଠି ଫୁଟୁଛି। ତ ସେଇଟା ହେଉଛି ମାଆଙ୍କର ଅବଦାନ, ମାଆଙ୍କର ଶକ୍ତି ପୀଠ। ତ ବେଶୀ କିଛି ଭିଡ଼ିଓ ଯେହେତୁ ମୁଁ କରିଲିନି, ଅଳ୍ପ ଟିକେ ଭିଡ଼ିଓ କରିକି ଆସିଲି, କାହିଁକିନା ମାଆଙ୍କର ପୀଠରେ ଆଉ ବାହାରେ ମୁଁ ଟିକେ ବୁଲେଇ ପାରିବି, ସେଇଠି ଟିକେ ବେଶୀ କିଛି ଭିଡ଼ିଓ କରିପାରିଲିନି। ଆଉ ଫାଇନାଲି ମୁଁ ବ୍ଲୁଟୁଥ୍ କାଢ଼ିକିରି ଦେଇଦେଲି। ଆଉ ଏବେ ଆମେ ଚାଲି ଘରକୁ ଯିବା, ମାନେ ଯିବା ପାଇଁ ବାହାରିଲୁ ଆମେ ଖସଡ଼ା ଜିରାଙ୍ଗ। ତ ଏବେ ଆସିଗଲୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମା ଲୋ, ଆଡ଼ ଆଖିରେ ଅନେଇ ଚାହିଁଥା। ଆଉ ସେ ପାଣି ତ ଛିଞ୍ଚିକି ଆସିଛୁ। ଗୁଲୁ ମାମାକୁ ମୋର ଶାନ୍ତ କରିକି ଭଲରେ ରଖେ। ଏବେ ଯାଉଛୁ ଆମେ ଖସଡ଼ା ଜିରାଙ୍ଗ, ସେଇ ଭିଡ଼ିଓ ବି ଆସିଯିବ, ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା କନ୍ଧୁଣି ଦେବୀ, ଜୟ ମା ମଙ୍ଗଳା। ରହୁଛି, ଟାଟା।